ପରୀର ହତ୍ୟାକାରୀକୁ ଗିରଫ ପାଇଁ ଦାବିପତ୍ର ଓ ଆତ୍ମାର ସଦ୍ଗତି ନିମନ୍ତେ ଶ୍ରଦ୍ଧାଞ୍ଜଳି। ଉଦ୍ଧାର ଫାଉଣ୍ଡେସନ ସଂଗଠନ ତରଫରୁ ଚୌଦ୍ୱାର ଗାନ୍ଧୀ ଛକରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ନୟାଗଡ଼ ଜିଲ୍ଲାର ନିରୀହ ନିଷ୍ପାପ ଶିଶୁ କନ୍ୟା ପରୀକୁ ହତ୍ୟା କରିଥିବା ଅପରାଧୀକୁ ଗିରଫ ଓ ଉଚିତ ଦଣ୍ଡ ବିଧାନ ପାଇଁ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଚୌଦ୍ୱାର ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଗଲା ଓ ପରୀର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା ସହ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାରର ବୁଦ୍ଧିଜୀବୀ, ବରିଷ୍ଠ ସାମ୍ବାଦିକ ଓ ସମସ୍ତ ରାଜନୈତିକ ଦଳର ବରିଷ୍ଠ ସଦସ୍ୟ ସହ ସଂଗଠନର ସଭାପତି ଶ୍ରୀଯୁକ୍ତ ନରୋତ୍ତମ ଦାସ, କିରଣବାଳା ନାୟକ, ଶିବାନନ୍ଦ ବାରିକ, ଦିଲୀପ କୁମାର ସାହୁ, ସଞ୍ଜୟ ନାୟକ, କାହ୍ନୁଚରଣ ସେଠୀ, ଜ୍ୟୋତିପ୍ରକାଶ ପାଳ, ବିକ୍ରମ ଜେନା, ମହେଶ ବେଉରା, କେଦାରନାଥ ବେହେରା, ପୀୟୂଷ ପ୍ରିୟଦର୍ଶନ ନାୟକ, ଓମ୍ ପ୍ରକାଶ ନାୟକ, ସତ୍ୟବ୍ରତ ବେହେରା, ଶ୍ରୀକାନ୍ତ ଜେନା, ସ୍ମୃତିରଞ୍ଜନ ପରିଡ଼ା, ମିହିର ନାୟକ, ସୌମେନ୍ଦ୍ର ଅମାନ୍ତ, ମୀନା ଚୌଧୁରୀ, ଶିବସୁନ୍ଦର ଦାସ, ଅନିଲ ଦଳାଇ, ଆଶିଷ ମହାପାତ୍ର, ଉର୍ମିଳା ମଲ୍ଲିକ, ପି ହେମନ୍ତ କୁମାର, ବିନୟ ମିନଭାରିଆ, ରାକେଶ ସାହୁ, ମହେନ୍ଦ୍ର ବେହେରା ପ୍ରମୁଖ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ସଫଳ କରାଇଥିଲେ। ପରିଶେଷରେ ସଂଗଠନର ସଭାପତି ନରୋତ୍ତମ ଦାସ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। କୋରାପୁଟରୁ ରିପୋର୍ଟର ତ୍ରିନାଥ ପଟ୍ଟନାୟକ, ସାବରୀ ଏକ୍ସପ୍ରେସ।